ବନ୍ଧୁ, ଆଜି ଆସନ୍ତୁ ଶୁଣିବା କେମିତି ଗୋଟିଏ ମରିଥିବା ଶୁଆ ଜୀବନଦାନ ପାଇଲା, ଆଉ ସିଏ କେମିତି ମହାନ ପଣ୍ଡିତ ବ୍ରହ୍ମଜ୍ଞାନୀ ଶୁକମୁନି ହେଲେ। ବନ୍ଧୁ, କାହାଣୀଟି ଶୁଣିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଶେଷରେ କାହାଣୀଟି ଭଲ ଲାଗିଲେ ମତାମତ ନିଶ୍ଚୟ ଦିଅନ୍ତୁ। ତାହେଲେ ଆସନ୍ତୁ ଯିବା କାହାଣୀ। ଥରେ ଦେବତାମାନଙ୍କ ମଧ୍ୟରେ ବଡ଼ କୌତୂହଳ ସୃଷ୍ଟି ହେଲା। ସମସ୍ତ ଦେବତାମାନେ କହିଲେ, ଯଦି ଭୋଳାନାଥଙ୍କ ମୁଖରୁ ଭଗବତ ବ୍ରହ୍ମଜ୍ଞାନ ଶୁଣିବାକୁ ମିଳନ୍ତା, ତାହେଲେ ଆମେ ସବୁ ଦେବତାମାନେ ଧନ୍ୟ ହୋଇଯାଆନ୍ତେ ଓ ଜଗତରେ ସମସ୍ତଙ୍କର କଲ୍ୟାଣ ହୁଅନ୍ତା। ହେଲେ ଭୋଳାନାଥ ଭଗବତ ବ୍ରହ୍ମଜ୍ଞାନ କହିବେ କେମିତି? ତାଙ୍କୁ କୁହାଇବ ବା କିଏ? ଏହି ସମୟରେ ଦେବତାମାନଙ୍କର ମନେ ପଡ଼ିଲା ତାଙ୍କର ସାମ୍ବାଦିକ ଦେବର୍ଷି ନାରଦଙ୍କ କଥା। ଦେବତାମାନେ ନାରଦଙ୍କୁ ଆମନ୍ତ୍ରଣ କଲେ। ତୁରନ୍ତ ନାରଦ ଆସି ଦେବତାମାନଙ୍କ ସମ୍ମୁଖରେ ପ୍ରକଟ ହେଲେ। ଦେବତାମାନେ ନାରଦଙ୍କୁ ତାଙ୍କର ଜିଜ୍ଞାସା ପ୍ରକାଶ କଲେ ଓ ନାରଦଙ୍କୁ କହିଲେ, ନାରଦ, ତମେ ଏମିତି କିଛି କର ଯେମିତି ମହାଦେବଙ୍କ ମୁଖରୁ ଆମେମାନେ ବ୍ରହ୍ମଜ୍ଞାନ ଶୁଣିବାକୁ ପାଇବା ଓ ଏହି ବ୍ରହ୍ମଜ୍ଞାନ ଶ୍ରବଣ କରିବା ଦ୍ୱାରା ଆମମାନଙ୍କ ସଙ୍ଗେ ସଙ୍ଗେ ଜଗତର କଲ୍ୟାଣ ବି ହୁଅନ୍ତା। ନାରଦ କହିଲେ, ଦେବତାମାନେ, ଆପଣମାନେ କିଛି ଚିନ୍ତା କରନ୍ତୁ ନାହିଁ। ମୁଁ ନିଶ୍ଚୟ ଏମିତି କିଛି କରିବି ଯେଉଁଥିପାଇଁ ଭୋଳାନାଥ ନିଜ ମୁଖରେ ବ୍ରହ୍ମଜ୍ଞାନ ଶୁଣାଇବେ। ତାପରେ ଦେବର୍ଷି ନାରଦ ତାଙ୍କ ବୀଣା ବାଦନ କରି କରି କୈଳାସ ଅଭିମୁଖେ ଯାତ୍ରା କଲେ।
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ।
ଦେବର୍ଷିଙ୍କ ବୀଣାର ନାମ ମହତି। ସେ ତାଙ୍କର ମହତି ବୀଣାକୁ ବଜେଇ ବଜେଇ ଯାଇ କୈଳାସରେ ପହଞ୍ଚିଲେ। ସେତେବେଳେ କୈଳାସରେ ମହାଦେବ ନଥାନ୍ତି। ମା ପାର୍ବତୀ ନାରଦଙ୍କୁ ଦେଖି ପଚାରିଲେ, ନାରଦ, ତମେ ବହୁଦିନ ପରେ କୈଳାସ ଆସିଛ, କ'ଣ କିଛି କାରଣ ଥିଲା କି? ନାରଦ କହିଲେ, ମା, ମୁଁ ଆସିଥିଲି ଭୋଳାନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ, ଆଉ ମୋ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ମୁଁ ତାର ଉତ୍ତର ଜାଣିବା ପାଇଁ ଆସିଥିଲି। ଏବେ ତ ଭଗବାନ ନାହାନ୍ତି, ସେଥିପାଇଁ ମୁଁ ଏବେ ଫେରି ଯାଉଛି। ମା ପାର୍ବତୀ କହିଲେ, ନାରଦ, ଏବେ କୈଳାସରେ ଭଗବାନ ସିନା ନାହାନ୍ତି, ହେଲେ ମୁଁ ତ ଅଛି। ତମେ ସେ ପ୍ରଶ୍ନ ମୋତେ ପଚାରି ପାରିବ। ନାରଦ କହିଲେ, ମା, ମୁଁ ପଚାରିବି ଯେ, ହେଲେ ଆପଣ ମୋ ଉପରେ ରାଗିବେନି ତ? ମା ପାର୍ବତୀ କହିଲେ, ନା ନାରଦ, ଯାହା ପଚାରିବାର ଅଛି ପଚାର। ନାରଦ କହିଲେ, ମା, ଆପଣ ସବୁଠାରୁ କାହାକୁ ବେଶୀ ଭଲ ପାଆନ୍ତି? ମା କହିଲେ, ନାରଦ, ମୁଁ ଜଣେ ପତିବ୍ରତା ସ୍ତ୍ରୀ, ତେଣୁ ମୁଁ ମୋର ସ୍ୱାମୀଙ୍କୁ ସବୁଠାରୁ ଅଧିକ ଭଲ ପାଏ। ନାରଦ କହିଲେ, ମା, ଆପଣ ସିନା ଭଲ ପାଆନ୍ତି, କିନ୍ତୁ ମୋ ଜାଣିବାରେ ମହାଦେବ ଆପଣଙ୍କୁ ସେତିକି ଭଲ ପାଆନ୍ତି ନାହିଁ। ମା ପାର୍ବତୀ କହିଲେ, ନାରଦ, ତମେ ଏମିତି କାହିଁ ଭାବୁଛ? ମୋତେ ଭୋଳାନାଥ ତାଙ୍କର ଅଧା ଶରୀର ଦେଇଛନ୍ତି, ସେଥିପାଇଁ ତାଙ୍କର ଅନ୍ୟ ଏକ ନାମ ହେଲା ଅର୍ଦ୍ଧନାରୀଶ୍ୱର। ତମେ କହୁଛ ଭୋଳାନାଥ ମୋତେ ଭଲ ପାଆନ୍ତି ନାହିଁ? ନାରଦ କହିଲେ, ମା, ଯଦି ମହାଦେବ ଆପଣଙ୍କୁ ଏତେ ଭଲ ପାଆନ୍ତି, ତାହେଲେ ମହାଦେବଙ୍କୁ ଏହି ଗୋଟିଏ ପ୍ରଶ୍ନ ପଚାରିବ, ତାଙ୍କ ବେକରେ ଯେଉଁ ଖପୁରୀ ମାଳ ଝୁଲୁଛି ସେସବୁ କାହାର? ତାପରେ ମୋର କଥା ସତ କି ମିଛ ସବୁ ବୁଝିଯିବେ। ମା ପାର୍ବତୀ ଏକଥା ଶୁଣି ମହାଦେବଙ୍କୁ ଅପେକ୍ଷା କରି ବସିଲେ। ମହାଦେବ ଆସିଲେ ଏ ପ୍ରଶ୍ନ ତାଙ୍କୁ ନିଶ୍ଚୟ ପଚାରିବେ। କିଛି ସମୟ ପରେ ମହାଦେବ ଆସି ପହଞ୍ଚିଲେ। ଦେଖିଲେ ମା ପାର୍ବତୀଙ୍କ ମୁହଁ ଶୁଖିଯାଇଛି। ମହାଦେବ କହିଲେ, ଦେବୀ, କ'ଣ ହୋଇଛି? ତମ ମୁହଁ କାହିଁକି ଶୁଖିଯାଇଛି? ପାର୍ବତୀ କହିଲେ, ସ୍ୱାମୀ, ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ ଅଛି, ଆପଣ ତାର ଉତ୍ତର ଦିଅନ୍ତୁ। ମହାଦେବ କହିଲେ, ତାହେଲେ ପଚାର, କ'ଣ ପ୍ରଶ୍ନ ପଚାରିବା କଥା ମୋତେ ପଚାର। ମା କହିଲେ, ପ୍ରଭୁ, ଆପଣଙ୍କ ଗଳାରେ ଯେଉଁ ଖପୁରୀ ହାର ଝୁଲୁଛି ସେ ଖପୁରୀ ସବୁ କାହାର? ମହାଦେବ କହିଲେ, ଏଇ କଥା ତ, ତାହେଲେ ଶୁଣ। ସବୁ ଯୁଗରେ ତୁମ ଭଳି ଗୋଟିଏ ଗୋଟିଏ ପାର୍ବତୀ ଆସନ୍ତି। ମୁଁ ସବୁ ଯୁଗରେ ଗୋଟିଏ ଗୋଟିଏ ପାର୍ବତୀଙ୍କୁ ବିବାହ ହୁଏ। ଇଏ ମୁଣ୍ଡ ହେଉଛି ସେମାନଙ୍କର।
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ମର୍ତ୍ତ୍ୟମଣ୍ଡଳରେ ଯେତେବେଳେ ଆମେମାନେ ଅଛେ, ନିଶ୍ଚୟ ଦିନେ ନା ଦିନେ ମରିବାକୁ ପଡ଼ିବ। ତୁମ ଭଳି ମୁଁ ସେମାନଙ୍କୁ ବହୁତ ଭଲ ପାଉଥିଲି। ଏ ଖପୁରୀ ସବୁ ସେହିମାନଙ୍କର। ସମସ୍ତଙ୍କ ସମୟ ଆସିଲେ ତାଙ୍କର ମୃତ୍ୟୁ ହେବ ଓ ସେମାନେ ଚାଲିଯିବେ। ପାର୍ବତୀ କହିଲେ, ତାହେଲେ କ'ଣ ମୋତେ ବି ଯିବାକୁ ପଡ଼ିବ? ମହାଦେବ କହିଲେ, ହଁ, ତୁମକୁ ବି ଯିବାକୁ ପଡ଼ିବ। ପାର୍ବତୀ କହିଲେ, ସ୍ୱାମୀ, ଆପଣ ଯିବେନି? ମହାଦେବ କହିଲେ, ନା, ମୁଁ ଯିବି ନାହିଁ। କାରଣ ମୁଁ ମୃତ୍ୟୁକୁ ଜୟ କରିଛି। ସେଥିପାଇଁ ମୋର ଅନ୍ୟ ଏକ ନାମ ହେଉଛି ମୃତ୍ୟୁଞ୍ଜୟ। ମୁଁ ହେଉଛି ବ୍ରହ୍ମଜ୍ଞାନର ଅଧିକାରୀ। ଯିଏ ବ୍ରହ୍ମଜ୍ଞାନର ଅଧିକାରୀ ହେବ, ସେ ମୃତ୍ୟୁଞ୍ଜୟ ହୋଇଯିବ, ସେ କେବେ ମରିବ ନାହିଁ। ପାର୍ବତୀ କହିଲେ, ପ୍ରଭୁ, ମୋତେ କ'ଣ ସେଇ ବ୍ରହ୍ମଜ୍ଞାନ କହିଲେ ହୁଅନ୍ତାନି? ମୁଁ ବି ମୃତ୍ୟୁକୁ ଜୟ କରିପାରନ୍ତି। ମହାଦେବ କହିଲେ, ତମେ ଯଦି ଚାହୁଁଛ ଶୁଣିବାକୁ, ତାହେଲେ ମୁଁ ନିଶ୍ଚୟ କହିବି, କିନ୍ତୁ ଏବେ ନୁହେଁ। ସେଥିପାଇଁ ଏକ ନିରଳା ସ୍ଥାନ ଦରକାର, ଯେମିତି ସେଠାରେ କେହି ନଥିବେ କି କେହି ସେ ବ୍ରହ୍ମଜ୍ଞାନକୁ ଶୁଣିପାରିବେ ନାହିଁ। ଏମିତି କେତେ ଦିନ ଚାଲିଗଲା। ଦିନେ ମାତା ପାର୍ବତୀ ଓ ମହାଦେବ କୈଳାସରେ ବସି ମହା ଆନନ୍ଦରେ କଥା ହେଉଥାନ୍ତି। ମାତା ପାର୍ବତୀ ମହାଦେବଙ୍କ ଠାରୁ ବ୍ରହ୍ମଜ୍ଞାନ ଶିଖିବା ପାଇଁ ଆଗ୍ରହ ପ୍ରକାଶ କଲେ। ତେଣୁ ମହାଦେବ ମାତା ପାର୍ବତୀଙ୍କୁ ନେଇ ନୈମିଷାରଣ୍ୟରେ ପହଞ୍ଚିଲେ। ନୈମିଷାରଣ୍ୟ ହେଉଛି ଗୋଟିଏ ସୁନ୍ଦର ଓ ପବିତ୍ର ସ୍ଥାନ। ସେଠାରେ ମୁନି ଋଷିମାନେ ବସବାସ କରନ୍ତି। ଈଶ୍ୱର ଓ ପାର୍ବତୀ ଦୁହେଁ ସେହି ଅରଣ୍ୟରେ ଗୋଟିଏ ନିକାଞ୍ଚନ ସ୍ଥାନରେ ଯାଇ ଉପସ୍ଥିତ ହେଲେ। ସେଠାରେ ଗୋଟିଏ ବିରାଟ ଚମ୍ପା ଗଛ ଥାଏ। ସେହି ଚମ୍ପା ଗଛରେ ଫୁଲ ଫୁଟି ଗଛଟି ଅତ୍ୟନ୍ତ ରମଣୀୟ ଦିଶୁଥାଏ। ଚମ୍ପା ଫୁଲ ତ ସହଜେ ଶିବଙ୍କର ଅତି ପ୍ରିୟ। ତେଣୁ ସେହି ଗଛ ତଳେ ଈଶ୍ୱର ପାର୍ବତୀ ଦୁହେଁ ଯାଇ ବସିଲେ। ତାପରେ ମହାଦେବ ମା ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ ବିଷୟରେ ଶିକ୍ଷା ଦେବାକୁ ଆରମ୍ଭ କଲେ। ସେହି ଚମ୍ପା ଗଛର ଗୋଟିଏ କୋରଡ଼ରେ କାହିଁ କେଉଁ କାଳରୁ ଗୋଟିଏ ଶୁକ ପକ୍ଷୀର କଙ୍କାଳଟିଏ ପଡ଼ି ରହିଥିଲା। ବ୍ରହ୍ମଜ୍ଞାନ ଶୁଣି ସେ ଶୁଆର କଙ୍କାଳ ଉପରେ ମାଂସ, ଚର୍ମ ଓ ଡେଣା ଇତ୍ୟାଦି କହଁଳି ଉଠିଲା। କିଛି ସମୟ ପରେ ତା ଦେହରେ ଜୀବନ ସଞ୍ଚାର ବି ହେଲା। ସେତେବେଳକୁ ମାତା ଶୋଇପଡ଼ିଥାନ୍ତି। ଜୀବନ ସଞ୍ଚାର ହେଲା ପରେ ପକ୍ଷୀଟି ବ୍ରହ୍ମଜ୍ଞାନ ଶୁଣି ହୁଁ ହୁଁ ମାରୁଥାଏ। ମହାଦେବ ଭାବୁଥାନ୍ତି ମାତା ପାର୍ବତୀ ହୁଁ ମାରୁଛନ୍ତି ବୋଲି। ବ୍ରହ୍ମଜ୍ଞାନ ସରିଯିବା ପରେ ମହାଦେବ ପଚାରିଲେ, ପାର୍ବତୀ, ତମେ ସବୁ ଶୁଣିଲ ତ? ମାତା କହିଲେ, ନା, ମୁଁ ଶୋଇପଡ଼ିଥିଲି, ମୁଁ ତ କିଛି ଶୁଣିନି। ମହାଦେବ କହିଲେ, ତାହେଲେ ହୁଁ ମାରୁଥିଲା କିଏ? ଏହି ସମୟରେ ପକ୍ଷୀଟି ନିଜର ସ୍ୱଭାବବଶତଃ ରାବ କରିବାକୁ ଲାଗିଲା। ଗଛ ଡାଳରେ ପକ୍ଷୀଟିଏ ରାବ କରିବାରୁ ମହାଦେବ ହଠାତ୍ ବିଚଳିତ ହୋଇପଡ଼ିଲେ। କାରଣ ବ୍ରହ୍ମଜ୍ଞାନ ତ ଅନ୍ୟ କେହି ଶୁଣିବା ଆଦୌ ଉଚିତ ନୁହେଁ। ସାମାନ୍ୟ ପକ୍ଷୀଟିଏ ପୁଣି ବ୍ରହ୍ମଜ୍ଞାନର ଅଧିକାରୀ ହୋଇଗଲା, ଏହା ତ ବଡ଼ ଅନ୍ୟାୟ। ସେ ଶୁକ ପକ୍ଷୀକୁ ଭସ୍ମ କରିଦେବା ପାଇଁ ମହାଦେବ ବିଚାର କଲେ। ମହାଦେବଙ୍କୁ ଦେଖି ସେ ପକ୍ଷୀଟି ଅତି ଭୟରେ ସେଠାରୁ ପଳାଇଗଲା। ସେ ପକ୍ଷୀଟି ତାର ଆତ୍ମରକ୍ଷା କରିବା ପାଇଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ଯାଏଁ ବୁଲି ଆସିଲା। କେହି ବି ମହାଦେବଙ୍କ ଭୟରେ ପକ୍ଷୀଟିକୁ ଆଶ୍ରୟ ଦେଲେ ନାହିଁ। ଶେଷରେ ସେ ଶୁକ ପକ୍ଷୀଟି ଯାଇ ବିଷ୍ଣୁଙ୍କ ପାଖରେ ଶରଣ ପଶିଲା। ଭଗବାନ ବିଷ୍ଣୁ ତ ଭାରି ଦୟାଳୁ, ତେଣୁ ସେ ଅତି ଆଦରରେ ନେଇ ପକ୍ଷୀଟିକୁ ନିଜ ହାତରେ ଆଉଁସି ଦେଲେ ଓ ବର ପ୍ରଦାନ କରି ତାକୁ କହିଲେ, ତୁ ମହର୍ଷି ବ୍ୟାସଦେବଙ୍କ ପୁତ୍ର ହୋଇ ଜନ୍ମଗ୍ରହଣ କରିବୁ। ତୁ ହେବୁ ମହାଜ୍ଞାନୀ। ତୋରି ଜରିଆରେ ମୋର ଯଶ ଏ ଜଗତରେ ପ୍ରଚାରିତ ହେବ। ଆଜିଠାରୁ ଶୁକପକ୍ଷୀ ଜାତିରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନେ ସକାଳୁ ଉଠି ରାମକୃଷ୍ଣ ନାମ ଜପ କରିବେ। ଏହି ନାମ ଶୁଣି ଲୋକମାନେ ମଧ୍ୟ ଏ ପାପ ସଂସାରରୁ ଉଦ୍ଧାର ପାଇବେ। ବିଷ୍ଣୁଙ୍କ ଠାରୁ ବରପ୍ରାପ୍ତ କରି ସେଇଦିନଠାରୁ ସେ ଅମର ହୋଇଗଲା। ଏଥର ମହାଦେବ ବା ଆଉ ତାର କ'ଣ କରିପାରିବେ? ମହାଦେବ ଖାଲି ରାଗରେ ତାଣ୍ଡବ କରିବାକୁ ଲାଗିଲେ। ମହାଦେବଙ୍କର ଜିଦ୍ ଥାଏ, ଯେମିତି ବି ହେଉ ସେ ଶୁକପକ୍ଷୀକୁ ଧରି ଭସ୍ମ କରିଦେବେ। ଶୁକପକ୍ଷୀ ବିଷ୍ଣୁଙ୍କୁ ସ୍ମରଣ କରିବାରୁ ବିଷ୍ଣୁ ଦେବତାକୁ କଳ୍ପବୃକ୍ଷକୁ ପଠାଇଦେଲେ। ନିଶ୍ଚିତ ମନରେ ସେ କଳ୍ପବୃକ୍ଷର ଗୋଟିଏ ଉପର ଶାଖାରେ ନିର୍ଭୟରେ ସେ ଶୁକ ପକ୍ଷୀଟି ବସିଥାଏ ଏବଂ ଖାଲି ପ୍ରଭୁଙ୍କ ନାମ ଜପ କରୁଥାଏ। ମହାଦେବ କଳ୍ପବୃକ୍ଷକୁ ଯେତେ ହାତ ବଢ଼ାଇଲେ ବି ହାତ ଆଦୌ ପାଏ ନାହିଁ। ବିଷ୍ଣୁଦେବଙ୍କ କୃପାରୁ ସେ ବୃକ୍ଷଟି ସେମିତି ଉପରକୁ ଉପରକୁ ବଢ଼ି ଚାଲିଥାଏ। ମହାଦେବ ଶେଷରେ ହତାଶ ହୋଇଗଲେ। ଠିକ୍ ସେହି ସମୟରେ ବ୍ୟାସଦେବଙ୍କ ପତ୍ନୀ ଶ୍ରୀୟାବତୀ ନଦୀରେ ସ୍ନାନ କରୁଥାନ୍ତି। ପାଟି ଆଁ କରି ପାଣି କୁଳୁକୁଳୁ କରୁଥିବା ବେଳେ ଶୁକପକ୍ଷୀଟି ଶ୍ରୀୟାବତୀଙ୍କ ପାଟି ପଟେ ଯାଇ ତାଙ୍କ ଗର୍ଭରେ ଆଶ୍ରୟ ନେଇଗଲା। ଏହି ସମୟରେ ସେଠାରେ ମହାଦେବ ଆସି ପହଞ୍ଚିଲେ। ତାପରେ ଶ୍ରୀୟାବତୀ ମହାଦେବଙ୍କୁ ଦେଖି ପ୍ରଣାମ କରି ପୁତ୍ରଟିଏ ପାଇଁ କାମନା କରି ମହାଦେବଙ୍କୁ ପ୍ରାର୍ଥନା କଲେ। ମହାଦେବ ଶ୍ରୀୟାବତୀଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ କହିଲେ, ତୁମେ ପୁତ୍ରବତୀ ହୁଅ। ମହାଜ୍ଞାନୀ ଶୁକଙ୍କୁ ତୁମେ ପୁତ୍ର ରୂପରେ ଲାଭ କର। ସେ ଏଣିକି ଶୁକମୁନି ଭାବରେ ପରିଚିତ ହେବେ ଏବଂ ଏ ସଂସାରରେ ପ୍ରଭୁଙ୍କ ନାମକୁ ପ୍ରଚାର କରିବେ। ଶେଷରେ ତାହା ହିଁ ହେଲା। ଶୁକପକ୍ଷୀ ବ୍ୟାସଦେବଙ୍କ ପୁତ୍ର ଭାବରେ ଜନ୍ମଗ୍ରହଣ କଲା। ଏହି ପୁତ୍ରର ନାମ ହେଲା ଶୁକଦେବ। ଶୁକଦେବ ଥିଲେ ଜଣେ ମହାନ ବ୍ରହ୍ମଜ୍ଞାନୀ। ଆଜି ପର୍ଯ୍ୟନ୍ତ ସଂସାରରେ ତାଙ୍କ ଯଶ ସେମିତି ଅକ୍ଷୟ ହୋଇ ରହିଛି। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ। ନମସ୍କାର। ନମସ୍କାର।